ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସଂସାରରେ ଯନ୍ତ୍ରଚାଳିତ ମାନବ ରୂପରେ ପରିଗଣିତ ହୋଇସାରିଲେଣି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସବୁଦିନ କାମ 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 କାମ। କାରଣ କେତେବେଳେ ବି କାହାକୁ କ'ଣ ପଚାରିଲେ, ଭାଇ ମୋତେ ମୋର ବହୁତ କାମ, ମୋର ବହୁତ କାମ, ଶାନ୍ତି ନାହିଁ। କ'ଣ ଗୋଟେ କାମ ପଡ଼ିଲା ବେଳେ ଆଉ ଗୋଟେ କାମ ଯୋଡ଼ି ହେଇକି ରହିଛି। ଠିକ୍ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ଅଧିକାର ମଣିଷର, ସେ କର୍ମ କରିଚାଲିବ, କିନ୍ତୁ ପ୍ରଥମେ ଜାଣିବା ଦରକାର ଯେ ମଣିଷର କର୍ମ କ'ଣ, କେଉଁ କର୍ମ ପାଇଁ ଆସିଛି, କେଉଁ କର୍ମ ତାର ମୁଖ୍ୟ ପ୍ରଥମ କର୍ମ, ତାକୁ ସେ ଚିନ୍ତା କରୁନି। କିନ୍ତୁ ଯାହା ବି ହଉ, ଆମେ ସଦାବେଳେ କାମ କାମ ହୋଇ ଆମେ କ'ଣ କଲେ, ଘରଦ୍ୱାର କଲେ, ଧନ ସମ୍ପତ୍ତି ଅର୍ଜନ କଲେ, ସବୁ ସରିଲା, କିନ୍ତୁ ଟିକେ ହେଲେ ଶାନ୍ତି ପାଇଲେନି। ଯେତେବେଳେ ଆମେ ଶାନ୍ତିକି ଖୋଜିବାକୁ ଗଲେ, ଶାନ୍ତି ସେତେବେଳକୁ ଦୂରେଇ ଗଲାଣି, ଶାନ୍ତି ଆଉ ପାଖରେ ନାହିଁ। କ'ଣ ହେଲା? ଗୁଡ଼ାଏ ଅର୍ଜନ କରିଥିଲି, କିନ୍ତୁ ଦେଖିଲା ବେଳକୁ କେହି ପାଖରେ ନାହାନ୍ତି, ଆଉ ଯିଏ ଅଛନ୍ତି ସିଏ ମଧ୍ୟ ପଚାରୁନାହାନ୍ତି। ଖାଲି ଟିକେ ପରୀକ୍ଷା କରି ଦେଖନ୍ତୁ ନା, ପରୀକ୍ଷା କରିବେ କ'ଣ, ଖାଲି କହିଦିଅନ୍ତୁ କୋଭିଡ଼-19 ପରୀକ୍ଷା କରିବାକୁ ମୁଁ ସାମ୍ପଲ୍ ଦେଇକି ଆସିଛି, ଦେଖିବେ ତାପରେ ସେ ପଜିଟିଭ୍ ନେଗେଟିଭ୍ ଚିନ୍ତା କରିବେନି। କୁକୁରକୁ ଖାଇବାକୁ ଦେଲା ଭଳିଆ ଆପଣଙ୍କୁ ଖାଇବାକୁ ଦେଇ ଏମିତି ଫୋପାଡ଼ି ଦେବେ, ପାଖ ମାଡ଼ିବେନି କିଏ। ଚିନ୍ତା ଯାହା ସେ ମୋ ପୁଅ, ମୋ ଝିଅ, ମୋ ମା, ମୋ ଭାଇ, ମୋ ଭଉଣୀ, କେହି ସମସ୍ତଙ୍କର ନିଜର ବଞ୍ଚିବାର ଲୋଭ ଅଛି। ତୁମେ ତ ମରିବ, ଆମେ କାହିଁ ମରିବୁ? ତା ମାନେ କ'ଣ? ଦର୍ଶକ ବନ୍ଧୁ, ଏଇଠି ଚିନ୍ତା କରନ୍ତୁ, ତାହେଲେ ଶାନ୍ତି ଆମେ ପାଇଲେ କେଉଁଠୁ? ଆଉ ଶାନ୍ତି ତାହେଲେ ପାଇବା କେମିତି? ନା ଗୋଟିଏ ମାର୍ଗରେ ଆମେ ଯଦି ପାଇବା, ତାହେଲେ ଅତି ସରଳ ମାର୍ଗ ହେଉଛି, ଆପଣ ଚିନ୍ତା କରନ୍ତୁ, ଯାହା କିଛି ଭଲ ମନ୍ଦ ହାନି ଲାଭ ହେଉଛି ଈଶ୍ୱରଙ୍କ ଉପରେ ତାକୁ ଛାଡ଼ି ଦିଅନ୍ତୁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଛି ଭଲ ହେଇଛି। ଦେଖିବେ ଅଶାନ୍ତି ଆପେ ଆପେ ଦୂରେଇ ଯିବ, ଶାନ୍ତି ଆପଣଙ୍କ ପାଖରେ ସଦାବେଳ ପାଇଁ ରହିବ। ଆପଣଙ୍କୁ ଶାନ୍ତି କେବେ ଛାଡ଼ିକି ଯିବାକୁ ଚାହିଁବନି। ଥରେ ପରୀକ୍ଷା କରି ଦେଖନ୍ତୁ ନା, ଏ ଅଧମ କଥା ମନେ ପକେଇବେ। ଜୟ ଜଗନ୍ନାଥ।